ଆଉ ଫ୍ରେଣ୍ଡସ୍, ଆଜ୍ ପୂଜା ମୋର୍ ଉପରେ ଦୟା ମୟା କରିଛନ୍ ଆଉ ଏଇଟା ଉଠିଛନ୍ ଦେଖୁନ୍। ଆଉ ରନ୍ଧା ବଢ଼ା ଯେ ମୁଇଁ କରବି, ତମକେ ନି ଲାଗେ କହୁଛନ୍। କେନ୍ତା ଯେ କିଏ ଜାନେ କେନ୍ତି ମୁଇଁ ସୂର୍ଯ୍ୟଟା ଉଦିଗଲା ଯେ। ଏଇଟା ସୂର୍ଯ୍ୟ ପୂଜା ଲାଗି ଉଦି ଯାଇଛେ, ହେଥିଲାଗି ରାନ୍ଧି କାଜେ ଏଇଟା ଉଠିଛନ୍, କଦେଲ କାଟୁଛନ୍। ଆଉ ହାଦେ ହେନାକେ ଦାଏଲ ବସେଇଛନ୍। ଆଉ ଚୁହ୍ଲା ନେକେ ଗୁଟେ ଦି କୁବି ଆଲୁ ଭଜା ବନଉଛନ୍ ଆଉ ଗୁଟେ ଦି ଭାତ ବସେଇଛନ୍। କେତେ ମସ୍ତ କାମ କରୁଛନ୍ ନେ। ସବକର୍ ବର ମାନେ ଏନ୍ତା କର୍ଲେ ସବକର୍ କନିଆ ମନକେ ହାୟ ଲାଗତା। ଆଉ ଏଇଟା ଦାଲ ବଲକୁଛେ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ ଥିବେ, ଆମେ ମାନେ ବି ଭଲ ଅଛୁଁ। ଆଉ ସବୁଦିନ ଲେଖେ ଉଠିଛୁଁ ଏଇଟା ରାନ୍ଧି କାଜେ। ଆଉ ଆପଣମାନକେ ଠକୁଥିଲି ମୁଇଁ, କନିଆ ନି ଉଠିଲେ ଆଉ କେନେ କି ପତିଦେବ ମାନେ ରାନ୍ଧିକିନା ମୁଢ଼େଇ ଦେବେ ଯେ କନିଆ ମାନେ ଖାଇବି। ତ ଦୁଇ ଲୋକ ଉଠିଛୁଁ ଏଇଟା। ତାପରେ ଶାଗ୍ ତୁନ୍ କାଟବାର୍ ପାଲି ଆଜ୍ ତାଙ୍କର୍ ଥିଲା ବେଲେ ଉଠିଛନ୍ ନା ତ ନି ଉଠୁଥେଇ, ମୁଇଁ ନା ଏକଲା ଉଠିକିନା ରନ୍ଧା ବଢ଼ା କରୁଥିଲି, ତ ହେଥିଲାଗି ଉଠିଲେ। ଆଉ ହେଟିକେ ଚୁହ୍ଲା ଥିକେ ମୁଇଁ ବସେଇଛେଁ ଭାତ ଗୁଟେ ଦି, ଆଉ ଗୁଟେ ଦି ତୁନ୍ ରାନ୍ଧୁଛେଁ। ଚଲ ଦେଖମା, ଜୁଏଲି ବି ଲୁହା ଭିଜେଇଥିବା ନ। ଅନ୍ଧାର କୁଲକୁଲ, ଥଣ୍ଡା ତ ନାଇଁ ଲାଗବାର୍, ବର୍ଷା ବି ଛାଡ଼ିଛେ। ରାତି ଟିକେ ଟିକେ ଆସୁଥିଲା, ଆଉ କାଲି ଦିନ ଭର ଆଇଛେ। ଏଇଟା ଦେଖୁନ୍, ଦି ଭାତ ବଲକୁଛେ, ଦି ତୁନ୍ ଲଟକି ଗଲାନ କି କେନ୍ତା ବି। ଆଟେ ଯୋଉ ଜଲେଇକିରା ପଲେଇ ଯାଇଥିଲି। ହଁ, ଲଟକି ଯାଇଛେ ଟିକେ ଟିକେ, ବେଶୀ ନି। ପରେ ହେଲେ ପଲେଇ ଯାଉଛେ ହାତ ବାଥି। ଆଉ ଏଇଟା କୁବି ଟିକେ ନେ ବଞ୍ଚିଥିଲା ନ। ଆଉ ହପ୍ତାର ଏଇଟା ଲାଷ୍ଟ ଯାକ ସରିସି ଶାଗ୍ ତୁନ୍। ଆଲୁ ଗୁଟେ ଏଇଟା ଭିଡ଼େଇ ଦେଇଛେଁ। ଆଲୁ ସିଝିଗଲାନ, କାଏଁ ଥିଲେ ଲଟକି ଯାଉଛେ। ଆଉ ଏଇଟା ଲକଠକ୍ ପାଏନ୍ ଥି ଭାଗି ଦେଇଛନ୍ ଟଏଲେଟ୍ ଝାଡ଼ା କରିକା ଯେ। ଆଉ ଏଇ ଭାତ ବି ହେଇଗଲାନ, ନି ଗାଲି ନି ଚଲେଇ ଦି ତୁନ୍ ବି ହେଇଗଲାନ। ଭାତକେ ଗାଲି ଦେସି, ଏଇଟା ଏନ୍ତା ଥଉ ଜୁଇ ନି ଜଲାଇ ଏଥିରେ। ଆଉ ଏଇଟା ଦେଖୁନ୍, ଗୁଟେ ପିଆଜ କାଟି କହିଥିଲି ବେଲେ ଯୁଡ଼େ ପିଆଜ କାଟି ଦେଇଛନ୍। ହେନ୍ତା ଏ ପରେ ବରମାନକେ କହେବ ବୋଲେ କର୍ଲେ ଭଲ୍ କରବେ, ଆଉ ନି କର୍ଲେ ନି କରନ୍। ଆଉ ପିଆଜର ରେଟ୍ କେତେ ଅଛି ନି ଜାନବାର୍ ପୂଜା?
60 ଟଙ୍କା।
ହଁ, ମୋର୍ ବର ଖୁବ୍ କମଉଛେ ନା, ହେଥିର୍ ଲାଗି। ହଁ। ହଁ।
ଦିଅ, ଲଗେଇ ଦିଅ।
ଲଗେଇ ଦିଅ ତ, କଦେଲକେ ଲଗେଇ ଦିଅ। ଲଗାଅ ହୋ। 2 ହପ୍ତା ବାଦ ଇଟା କରିଲ ନା?
ହଁ।
ଆଉ ଗୋଟେ ଦାଏଲ୍ ହେଇଗଲା। ଏଇଟା କରେଲ ଭଜା ହେଇଗଲା। କଦେଲକେ ରଖିଦଉଁ ଘରେ ଆଉ କରେଇକେ ମାଞ୍ଜି ଧୁଇ ରଖିଦେଇ ହେବା। ଆରେ ବାଃ, କ୍ଲିନ୍ କରିଦେଇଛନ୍ ଘର ଆଉ ଯାଇଛନ୍ ଗାଧି ବନ୍ଧା ଚତରା କରିକିନା। ପାଏନ୍ ଗରମ ଟିକେ କରବି ପିକା ଯେ। ଆଉ ଏଇଟା ପାଏନ୍ ଗରମ କରୁଛେଁ, ପିଇବି। ଗୁଟେ ଗୁଟେ କାମ୍ ନି କହେବାର୍ ଆଘନୁ ପୂଜା କରିଦେସନ୍, କହିକେ ନି ପଡ଼େ, ଜାନୁଛନ୍ ତାପନେ। ଏଇଦେ ଲାଇଟ୍ଟା ନି ଜଲେଇ, ଲିଭେଇ ଦେଇଛନ୍। ଏନେ ତ ଦୁଇଟା ନେ ଖୁଞ୍ଚବାର୍ ଅଛେ, ଗୁଟେ ଥି ଇଣ୍ଡକ୍ସନ୍ର ସବୁବେଲେ ଖୁଞ୍ଚଲା ହେଇଥିସି, ଢୁକୁଥିବ ବାହାର କରୁଥିବ ବୋଲେ ଖରାପ ହେଇଯାଇସି। ଥରେ ଖରାପ ହେଇଯାଇଥିଲା ଯେ ଏଇଟା 500 ଟଙ୍କା ନେଲା ଇଣ୍ଡକ୍ସନ୍ ବନାବାର୍ ଲାଗି। ଆଉ ଗୁଟେ ଥି ଏଇଟା ଚାର୍ଜ ବସେଇଛନ୍। ଇ ପାପଡ଼ ବି ଖୁବ୍ ଦିନ ହେଇଗଲାନ। ଏଇଟାକେ ଛାନିଦେବ ଛାନିଦେବ କହେସନ୍ ଯେ ମୁଇଁ ଭୁଲେଇ ଯାଏସିଁ ଛାନବାର୍ ବେଲେ। ତାପରେ ହେଲେ ନେଇ ଦେତେ ବେଲେ ଛାନି ଦେତି, ଇ ଲୋକ୍ କେନ୍ଦି ବୋଲି କରବ। ତପିଗଲାନ। ଆଉ ଇଟା ଗାଧିକିନା ପଲେଇ ଆଇଲେନ। ବିଲକୁଲ ପୁରା ଉକିଆ ନିନ, ଅନ୍ଧାର କୁଲକୁଲ ବାହାରେ କରିଦେଇଛେ। ଏଖେନ୍ ପୁରା ରୋଜ ରୋଜ ବର୍ଷା କୁଟି ଦେବା। ଆଉ ଦେଖ, ଜାଡ଼େ ଖୁଡ଼ଖୁଡ଼େଇ ଯାଉଛନ୍ ନା, ଗାଧିକିନା ଆଇଛନ୍।
ହଁ, ଜାଡ଼େ ଖୁଡ଼ଖୁଡ଼େଇ ଯାଉଛନ୍।
ହଁ, ହୁ ହୁ ତ କରୁଛ।
ହୁ ହୁ ନି କରବ କେ?
ପୁରା ଅନ୍ଧାର ହେ ବାହାରଟା, ପୁରା ଅନ୍ଧାର କୁଲକୁଲ କରିଛି। ଏଖେନ୍ ନେ ବର୍ଷା ପୁରା ରୋଜ ରୋଜ କୁଟବା ଲେଖି।
ସବୁବେଲେ ଏନ୍ତା ଥଣ୍ଡା ଲାଗୁଛି।
ସବୁବେଲେ ଥଣ୍ଡା ଲାଗ୍ସି? କେନେ ଥଣ୍ଡା ଲାଗୁଛେ ଯେ? ସାଲ୍ ସ୍ୱେଟର ଉଢ଼ିକି ନି ପଡ଼ବାର୍, ମତେ ତ ଗରମ ଲାଗୁଛେ। ଆଉ ଏଇଟା ଗରମ ପାନି ବି ଏଖେନ୍ ପିଇ ଦଉଛେଁ। କାଲ୍କେ ନି ପିଇ ଗରମ ପାନି ଥରେ ବି, ପେଟ୍ ଗରମ ହେଇଥାଏ ବୋଲି। ବୋଇଲେ ଆଜ୍ ତାନୁ ଡବଲ ପିଇବି ଗରମ ପାନି। ଆଉ ରନ୍ଧା ବଢ଼ା ସରିଲା, ଏଇଟା ମୁଇଁ ଖୁରିଗିନା ମାଞ୍ଜି ଆଉ ବରସ୍ କରିକି ଯାଉଛେଁ। ଏଇଟା 6:30 ହେବା। ଆଉ ଦେଖ, ପୁରା ଅନ୍ଧାର ଅଛେ ନ। ଅନ୍ଧାର ହେବାର କାରଣ ଏଇଟା ଯେ ପାନି ଝିପିର୍ ଝିପିର୍ ଆସୁଛେ ଆଉ ପୁରା କଲିଆ କରିକିରା ଅନ୍ଧାର କରିଦେଇଛେ ପୁରା। କେନ୍ହି ଦିକେ ନି ଜନାବାର। ହେ ସାଇଡ୍ ଦେଖବ, ମୋର୍ ହେ ସାଇଡ୍ ପାହାଡ଼ ଅଛେ କି ନି, ଟୋଟାଲି ପାହାଡ଼ଟା ନି ଦିଶବା, ହେନ୍ତା ପୁରା କରିଦେଇଛେ ପାଗ୍। ଆଜ୍ ବି ଆଏବା ଦିନ ଭର ଲେଖେ ଲାଗୁଛେ। କାଲି ତ ଆଏଲା ଆଏଲା, ଆଜ୍ ବି ଦେବା। ଆସୁ, କାଁ କରବ, ନିଜର କାମ ବୁତା ତ କରବ। ପାଏନ୍ ଆଇଲେ ଆସୁଥାଉ। ଭାଜି ଶାଗ୍ କେନ୍ତା ହେଇଛେ ଯେ କେ ଜାନେ। ରୋଜ ରୋଜ କୁଟଲେ, ମାନେ କୁଟବା ଯଦି ହେଲେ ଖରାପ ହେଇଯିବା, ଆଉ ଏନ୍ତା ଟିକେ ଟିକେ ଆଏବା ହେଲେ କିଛି ନି ହୁଏ। ଆଉ ଗାଁ ଥି ଯେନ୍ତା ଛୋଟ ଛୋଟ ସେ ଖୁଣ୍ଟି ଖୁଣ୍ଟିକିନା ଏନ୍ତା ଖରା ଟାଇମ୍ ଥି ଖୁଣ୍ଟିକିନା ଭାଜି ଶାଗ୍ ନି ଖାଏସନ୍, ହେନ୍ତା ଟାଇପ୍ର ତ ହେଇଯାଇଥାଏ ଭାଜି ଶାଗ୍। ବ୍ରସ୍କେ ରଖିଦେସି, ଜଲ୍ଦି ଜଲ୍ଦି କରୁଁ। ରୋଜ ରୋଜ ବର୍ଷା ହେଲେ ଫେର୍ ଭାଗି ବାଟ୍ ନି ମିଲେନ। କେତେ ଅନ୍ଧାର ଅଛି। ବାହାରଟା ଦେଖୁନ୍ କେନ୍ତା ଦିଶୁଛେ ଯେ, ପୁରା କଲିଆ ଏରେ। ଏତ୍କି ଖନକେ ପୁରା ସେ ଖରା ଦେଲା ଲେଖେ ହେଇଯାଇଥିସି ନ, ଆଉ ଆଜ୍ ଯେ ଖାତରା ପାଗ୍ କରିଛେ। ଆଉ ଏଇଟା ଫୁଲ୍ ତୁଲିକେ ଆଇଲେନ, ପୂଜା କରବେ ଯେ। ସବୁ ଗଛ୍ ଟିକେ ଫୁଲ୍ ଫୁଟି ଯାଇଛେ ଗୋ। ହେଁ, ପୁରା ଧଲା ଦିଶୁଛେ ମସ୍ତ। ଟାଇମ୍ ଥିଲା ଯେ ଫୁଲ୍ ଘିନିକିରା ଆନବ ହେଲେ ପୂଜା କରବ ଲେଖେ ହଉଥିଲା ନେ। ହେଁ, ମାଲିକ ତ ଖୁସ୍ ହେଇଯାଉଥିବା, ଭଲେ କେନୁ ଗଛ ଆନିକିରା ଜଗେଇ ଦେଲା କହୁଥିବା ନା। ହେଁ, ଜୀବନ ଭର ଯାକ ରହେବା, ଯେତେ ଦିନ କମ୍ପାନୀ ଚଲଉଥିବା। ଆଉ ଏଇଟା କାଟିଦେଲୁ ଗଛ ବେଲୁ, ଆଉ ବଢ଼ବାର୍ ନାଁ ନି ନେବା। ହେଁ, ମୁନଗାଟା ଇ ତଲେ ତଲେ ଦି ଫୁଲ୍ ଗୁରା ହେଇଛେ, ଲେକିନ୍ ଅଟକବା ଲେଖେ ନି ଲାଗ୍ବା, ଯେନ୍ତା ପାଗ୍ କରୁଛେ ଯେ ଡେଲି ଡେଲି ନେ। କେନେ ଫୁଲଟା ଅଟକବା ଯେ ଖଡ଼ା ହେବା। କାଟବାର୍ ବେଲେ ଦେଲୁଁ କାଟି।
ପତର୍ ବଢ଼ିଆ ହଉଛେ।
ହଇ, ଠିକ୍ ହେ, ଫୁଲ୍ ଫଲ୍ ନି ହେଲେ ବି ପତର୍ ତ ହଉ ଖାଇ ହେବା ନା କି ନି? ପୁରା ଦେଖ, ହେଟା ପୁରା ସବୁ ଦିକେ କୁହୁଡ଼ି ଢାପଲା ଲେଖେ ଢାପି ଦେଇଛେ। ହେଟା ବର୍ଷା, ଗୁଣି ଗୁଣି ବର୍ଷା। ଦେଖ। ଯ ଜଲ୍ଦି ଆଇବ ତନେ, ମୁଇଁ ବରସ୍ ଗେରା କରି ସାରସି, ପୂଜା କରିକିନା। ପୋକ୍ ଫେର୍ ବି ଅଛନ୍ ଭାଇଲ୍ ଗୋ। ଏତେ କାଲ୍ ବର୍ଷା ହେଇଛି ତ ଧୁଇ ହେଇଯାଇଥିବା, ଫେର୍ ଧୁଛ। ହଁ, ଧୁଅ ତନେ। ଏଇଟା ଗଲୁ ଚାଲି କାଜେ। ଟାଇମ୍ ଅଛି ଆଉ କେତେ ମିନିଟ୍ ଅଛି? 15, 20? କେତେ?
6:40 ହେଇଛେ।
6:40, 20 ମିନିଟ୍ ଅଛି ଆଉ। ଆଉ ଥଣ୍ଡା ତ ନି ଲାଗବାର୍, ଦେଖୁନ୍। ନି ଉଢ଼ି ମୁଇଁ କିଛିଟା, ତାପରେ ଖାଲି ସୋଚ ପାତଲାଟା ଗେଞ୍ଜି ଗୁଟେ ଉଢ଼ିଛନ୍। ହଁ, ସ୍ୱେଟର। ଦେଖ, ସ୍ୱେଟର ଏ କି ଗେଞ୍ଜି ଏ କାଣା ଏ କିଏ ଜାନିଛେ। ଏତିକି ଥଣ୍ଡା ତାଙ୍କର ଯିସି କି ନି ଯେ କିଏ ଜାନେ, ଉଢ଼ିଛନ୍ ଖାଲି। ଆଉ ସବୁବେଲେ କେଚକେଚଉଥିସନ୍ ଗୋ ମତେ। ଫ୍ରେଣ୍ଡ, ଇମାନେ ମତେ ସବୁବେଲେ କେଚକେଚଉଥିସନ୍, ଯେତେ କାମ କରବ ହେଲେ ବି। ହେଁ, ଖୁରିଗିନା ମାଞ୍ଜବ, ବ୍ରସ୍ କରବ, ଲେଟ୍ ନି ହୁଏ କାଁ? ଖୁବ୍ ଲେଟ୍ କରିଦେଲ, ଖୁବ୍ ଲେଟ୍ କରିଦେଲ, ମୁଇଁ ଜୁଗିଛେଁ ଘରେ। ଘରେ ଜୁଗିଲେ କାଁ ହେବା, ଜିତା କି ନି ଚାଲି ଚୁଲା ଉଠିତେ। ମୁଇଁ ନି ଯାଏ କାଁ, ମୁଇଁ ଜଲ୍ଦି ରାନ୍ଧି ବାଢ଼ି ସାରସି ବେଲେ ମୁଇଁ ଏକଲା ଭାଗି ଦେସି ଚାଲି କାଜେ। ଆଉ ପାଗ୍ ତ ମସ୍ତ ପୁରା କରିଛେ। ଏଇଟା ଇଟଲି ଆନବି କହିକିନା ମୁଇଁ ଯାଉଛେଁ ଚାଲି କାଜେ। କାଲକେ ଖାଇବି ବହୁତ ମନ ଥିଲା, ବର୍ଷା ଆସୁଥିଲା ବେଲେ ନି ଗଲୁ ଆନି କାଜେ। ଆଉ ଆଜ୍ ଆଇଥିବା କି ନି ଯେ ବି ଇଟଲି ବାଲା। କେନ୍ତା ଦେଖୁଛନ୍? ଏବେ ସବୁଦିନ ଏନ୍ତା ହସୁଥିବ ଗୋ, ହସୁଥିବ। चलते चलते कट जाएंगे रास्ते साथ यूं ही चलते रहे।
खुशी मिले या गम, ना बदलेंगे हम, अगर तू हो साथ। ତ ଠିକ୍ ଅଛେ, ଆମେ ପହଞ୍ଚସୁଁ ଚାଲବାର୍ ଜାଗାକେ। ଆଉ କଥା ଲାଗତେ ଲାଗତେ ଗଲେ ନି ହୁଏନ, ଆଣ୍ଟେ ଆଣ୍ଟେ ଯାଇ କାଜେ। ପାଏନ୍ ଜମି ଯାଇଥିଲା କାଁ ଗୋ, ପୁରା କାଦୁଅ ହେଇଯାଇଛେ। ଏନ୍ତା ଥି ଚାଲିକ୍ ମନ୍ ନି ଲାଗେ ମତେ, ସତେ ଅସ୍କଟ ଅସ୍କଟ ଲାଗ୍ସି। ଆଉ ଇ ଚାଲିକ୍ ଆଏସୁଁ ଯେ ଦେଖୁନ୍, ନେ ଗଛ୍ ଗୁଟେ ଅଛେ ଯେ କେତେ ସୁନ୍ଦର ପୁରା ଦେଖୁନ୍, ପିଙ୍କ କଲର୍‌ର ଫୁଲ୍ ଫୁଟିଛେ। ପୁରା କେତେ ସୁନ୍ଦର ଦିଶୁଛେ। ଗାଡ଼ି ଆଉଥିଲା ଇଟା। ପୁରା ଗୁଚ୍ଛା ଗୁଚ୍ଛା ହେଇଛେ ଦେଖୁନ୍ ପୁରା। ହଁ, ପତର୍ ବି ନିନ, ଖାଲି ଫୁଲ୍ ଏ। ବର୍ଷେ ଥି ଇଟା ତିନ୍ ଚାର୍ ଥର ଫୁଟିସି ନା ଗୋ। ହେଁ, ଦେଖୁନ୍। ପୁରା ଏତେ ସୁନ୍ଦର ଦିଶୁଛେ ଯେ ନି କହନ। ପୁରା ହେନ୍ତା ନିଜେ ଠିଆ ହେଇକିରା ଦେଖବ ବେଲେ, ମୋବାଇଲ୍ ଥି ତ ହେତେ ନି ଜନୁଥିବା। ପୁରା ହେଇଦି କୁହୁଡ଼ି ଢାପି ଦେଲାନ। ବେଶୀ ଲୋକ୍ ନି ଆସି, ବେଶୀ ଲୋକ୍ ନାଇଁ ଆସି ନା ଚାଲି। ହଏ। ଆଉ ଏଇଟା ଚାଲି ସାରଲୁ, ଘର ଭାଗୁଛୁଁ। ଆଉ କାଲି ଖୁବ୍ ବର୍ଷା ହେଲା ବେଲେ ସେ ଇଟଲି ବାଲା ଦୁକାନ ନି ଖୁଲି। ଆଜ୍ ବି ବର୍ଷା ହେବା କହିକିରା ନି ଖୁଲଲା ଲେଖେ ଲାଗୁଛେ ବେଲେ ଭାଗୁଛୁଁ ଇଟା ଘରକେ। କେନ୍ତା ହେଇଛେ ଭାଜି ଶାଗ୍ ଜଗେଇଥିଲଟା? କିଛି ନି ନ ଗୋ, ସରଲା ଇଟା ସୁଆହା, ଘିଚି ଘୁଚା ଫିକ। ପଛେ ଫେର୍ ଜଗାମା। ବେକାରେ। ଇଟା ବି କେ ଜାନେ ବଞ୍ଚବା କି ନି ଯେ। ହେ ଲହ ଶାଗ୍ କାଲ୍ କାଟବ। ନା ତ ଇଟା ଫଲ୍ ହେଇଗଲାନ ପରେ ବୋଲେ ଆଉ ଇଟା କାଣା ବାହେବା ଲହଟା। କାଟିଦେଲେ ଭେଲ୍ ଅକରବା ଫେଲ୍ ଘେନେ। ଚଲ, 7:30 ହେଇଗଲାନ। ଆରେ ବାବା, ଇଦେ ଲହ ଶାଗ୍ ଦେଖୁନ୍ କେନ୍ତା ଅଛେ, ତଲେ ଶୁଇ ଯାଇଛେ ଯେ। ଇଦେଟା ବି ପତର ଗୁଟା ଦୁଟୁଲି ଟୁଲା ମିଶେଇ ମୁଶା ଭାଜି ପକାମା। ହେଣ୍ଡୁଆ କଡି ତ ଅଛି। ଏଇଟା ଖାଉଛନ୍। କାଁ କହୁଛ?
ଏନେ କହୁଛେ କଲା ସଦା ସବେ ନି ବାନ୍ଧବାର କଥା କହୁଛେ।
ହଇ, ରାଶି, କେନ୍ ରାଶିକେ ସୁଟ୍ କରବା, କେନ୍ ରାଶିକେ ସୁଟ୍ ନି କରେ। ବହୁତ ଜିନିଷ୍ ତ ହେ, କାଁ କହିଛ ବାଲା କାଁଜେ ମୁଇଁ ଅଙ୍ଗୁଠି ଇ ରୂପାର ନି ପିନ୍ଧଲି କହୁଛ। ହେ, ସବକେ ସୁଟ୍ ନି କରେ, ଜାନଲ। ଆଉ ତ ମୋର୍ ମନ୍ ବହୁତ ଥିଲା, କହିଛ ବୋଲା ରୂପାର ଅଙ୍ଗୁଠି ଥି ପିନ୍ଧି। ଗରମ ଗରମ କରିଦେଲେଟା ଭଲ୍ ଲାଗ୍ସି ନା? ଥଣ୍ଡା ହେଇଗଲେ ଟାନ୍ ହେଇଯିସି, ଟେଷ୍ଟ ବି ତାର୍ ଭାଗି ଦେସି ଲେଖେ ଲାଗ୍ସି। ଗରମ ଗରମ ରାନ୍ଧଲ, ଖାଇଲ। ଭିତରେ ଗ୍ୟାସ୍ ଥିତା ହେଲେ ଯେନ୍ହି ଜିନିଷ୍ ବି ହେଇ ଖନି ରାନ୍ଧିକିରା କାଁଜେ ନି ଖାଏ ତ। ହେନେ ତ ଚୁହ୍ଲା ଧରେ କାଜେ ମାହାନ୍ କୁଢ଼ି ଲାଗ୍ସି, ଥର୍ ଥର୍ ଧରୁଥିବ, କଲିଆ ହଉଥିବ, ମାଞ୍ଜୁଥିବ। ଆଚ୍ଛା, ଏମେ କହ ଚନ୍ଦୁ ଚନ୍ଦନ। କାଁ ହେଲା ଯେ ନି ଆଉଥି?
ବିହାଘର।
ଯାଇଛନ୍ ଦୁଇଟା। ହେଗରା ତ ଜାନା ପଡ଼ଲେ ପଲେଇ ଯିମି। ଆଇଲି କର୍ କାଣା ଘରେ ଅଛେ, ଯିମୁ କହିଲେ କିଛି ନିହି କହ।
କାମ ଦରକାର ଭାଇ।
ହଇ, କାମ କରି କହିଛ, କାମ କର। ତମର ଘରେ ଜାଣା ହଉଛେ, ଏଟା ତମେ ଜାନ କହ। 1 ବଜେ ଲାଗି ଅଣ୍ଡା ଉଣ୍ଡି ବନେଇ ହେବା।
ବନାବ, ଯେନ୍ଟା ମନ ହେବା।
ମୋର୍ ଲାଗି ବନାବି ହେନ୍ତା ଥି ତମେ ଖାଇ ଦଉଛ ବୋଲି। ସ୍ୱାଦ ମୁହେଁ ନା, ମତେ ମନ୍ ନି ଲାଗେ। ଅଣ୍ଡା ଅଛି ନଅଟା। ବେଲେ ଆଜ୍ ତିନିଟା ରାତି ବନାବି, କାଲି ତିନିଟା, ବେଲେ ଛଅଟା ହେଲା ବେଲେ ତିନିଟା ବଞ୍ଚିଯିବା। ବେଲେ ଦୁଇଟାକେ ଆମଲେଟ୍ ବନେଇ ପକାବି କହୁଛେଁ। କାଇଁ ସ୍ୱାଦ୍ ସ୍ୱାଦ୍ ଖାଇ କାଜି ଆଦତ ଅଛି। ନି ଥିଲେ ଖାଇ ହେଇଯିସି ଯେନ୍ତା ହେଲେ, ଆଉ ଥିଲେ କରତି ଆଉ ଟିକେ ଲେଖେ ଲାଗ୍ସି କେନ୍ହିଟା ବି। ହେଲେ ବନେଇ ପକାବି କହୁଛେଁ ଆମଲେଟ୍। ହେନ୍ତା ହି ତ ରବିବାର କେ ରବିବାର 15ଟା ଲେଖା ଅଣ୍ଡା ଆନସୁଁ। ହପ୍ତେ ଥି ପୁରା ସରାସି ହିଁ ସରାସି, ନି ବଞ୍ଚେ ଗୁଠି। ବଞ୍ଚି ବି ଥିବା ହେଲେ ରବିବାର ଦିନ ସକାଲୁ ସିଝେଇକିନା ଖାଇଦେସି।
ଆଜିର ଭିଡ଼ିଓ ବି ଆପଣମାନକେ କେନ୍ତା ଲାଗ୍ବା ଯେ କିଏ ଜାଣିଛେ। ଯଦି ଭଲ ଲାଗିଛେ ଲାଗ୍ବା ଯଦି ହେଲେ ଲାଇକ୍ କମେଣ୍ଟ କରିବେ, ଆମ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ତ ରଖୁଛେଁ, ବାଏ।